14 ଲକ୍ଷ ଠକେଇ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଧରାପଡ଼ିଲା ଠକ ବୁଲବୁଲ ଗୌଡ଼। ପାତ୍ରପଡ଼ା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା କ୍ୟାପିଟାଲ ପୋଲିସ। ସରକାରୀ ଚାକିରି ଦେବା ପ୍ରତିଶ୍ରୁତି ଦେଇ ଠକିଥିଲା। ଆଶ୍ରମ ସ୍କୁଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କୋରାପୁଟ ରେଙ୍ଗା ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଖେଳିବାକୁ ଯାଇଥିବା ବେଳେ ଚାଲିଗଲା ଜୀବନ। ହସ୍ପିଟାଲରେ ଡାକ୍ତରଙ୍କ ଘୋଷଣା ପରେ ଉତ୍ତେଜନା। ସ୍କୁଲକୁ ଯାଇ ତଦନ୍ତ କରୁଛି ପଟାଙ୍ଗୀ ପୋଲିସ। କଟକ ଗୋପାଳପୁର କାଠଯୋଡ଼ି ନଦୀପଠାରେ ବିସ୍ଫୋରଣ। ସଦର ପୋଲିସ ଦ୍ୱାରା ଜବତ ବାଣ ନିଷ୍କ୍ରିୟ ବେଳେ ହେଲା ଭୟଙ୍କର ବିସ୍ଫୋରଣ। ଖାନନଗରରୁ ବାଦାମବାଡ଼ି ପର୍ଯ୍ୟନ୍ତ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଲୋକେ ଭୟଭୀତ। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍ କେନୁ ଡ୍ୟାମ୍ ଓ କଲମା ବ୍ୟାରେଜ ପରିଦର୍ଶନ। ସାଥିରେ ସାମିଲ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ପ୍ରତିନିଧି। ବ୍ୟାରେଜର ସ୍ଥିତି ନେଇ ଅନୁଧ୍ୟାନ। ଫୁଲବାଣୀ ଗୋଛାପଡ଼ା ଥାନା କଟ୍ଟାପଙ୍ଗା ଗାଁରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ରାସ୍ତାରେ ଅନ୍ୟ ଏକ ଦମ୍ପତି ଯାଉଥିବା ବେଳେ କଲା ହତ୍ୟା ଉଦ୍ୟମ। ପରେ ଘରକୁ ଫେରି ଆସି ସ୍ତ୍ରୀକୁ କଲା ଗୁଳି। ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କରି ପୋଲିସର ତଦନ୍ତ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। କୋଏମ୍ବାଟୁରଠାରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଟ୍ରେନ୍। ଉପକୃତ ହେବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ରାଜ୍ୟର ଅନେକ ସହରରେ ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହୋଇନଥିବା ସହ ଏବେ ବି ବୁକିଂ ହେଉନଥିବା ଅଭିଯୋଗ। ତାମିଲନାଡୁ କରୂର ଦଳାଚକଟା ଘଟଣା। ଅଭିନେତା ତଥା ଟିଭିକେ ନେତା ବିଜୟଙ୍କୁ ପୁଣି ସିବିଆଇର ସମନ। ଆସନ୍ତା 15 ତାରିଖରେ ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍। ପୂର୍ବରୁ ଗତକାଲି ହାଜର ଲାଗି ହୋଇଥିଲା ନୋଟିସ୍। 15 ଦିନର ସମୟ ମାଗିଥିଲେ ବିଜୟ।